ଜୁଲାଇ 1ରୁ ବଦଳିପାରେ କ୍ରେଡିଟ୍ କାର୍ଡ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ରିଜର୍ଭ ବ୍ୟାଙ୍କ ଜୁଲାଇ 1ରୁ ଆଣିବାକୁ ଯାଉଛି ଏହି ନୂଆ ନିୟମ। ଏହି ନୂଆ ନିୟମ ଅନୁସାରେ ବିଲ୍ ପେମେଣ୍ଟ ଏବେଠୁ ବିବିପିଏସ୍ ଜରିଆରେ ହେବ। ବିବିପିଏସ୍ ହେଉଛି ଭାରତ bill ପେମେଣ୍ଟ system. Reserve Bank of India ନିର୍ଦ୍ଦେଶ ଜାରି କରିଛି ଯେ ଜୁନ୍ 30 ଭିତରେ ସମସ୍ତ କ୍ରେଡିଟ୍ କାର୍ଡ ପେମେଣ୍ଟ ଏହି ବିବିପିଏସ୍ ସିଷ୍ଟମ ଭିତରକୁ ଅଣାଯାଉ। ଫଳରେ ପୂର୍ବ ଭଳି ଫୋନ୍ପେ, କ୍ରେଡ୍ ଓ ବିଲ୍ ଡେସ୍କ ଭଳି ପ୍ଲାଟଫର୍ମ ଜରିଆରେ ପେମେଣ୍ଟ ସିଷ୍ଟମ ଜୁଲାଇ 1 ପରଠୁ ଆଉ ହୁଏତ କାମ କରି ନପାରେ। ତେବେ କାହିଁକି ବିବିପିଏସ୍ ଉପରେ ଗୁରୁତ୍ୱ ଦେଉଛି ଆରବିଆଇ? ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଗ୍ରାହକଙ୍କର ପେମେଣ୍ଟ ପ୍ରୋସେସକୁ ଅଧିକ ବ୍ୟବସ୍ଥିତ ଏବଂ ସୁରକ୍ଷିତ କରିବାକୁ ଏଭଳି ନିୟମ ଅଣାଯାଉଛି। ତେବେ ଏହି ନିୟମକୁ କିଛି ବ୍ୟାଙ୍କ ଏବେ ଯାଏଁ ଗ୍ରହଣ କରିନଥିବା ବେଳେ ଏହାକୁ ଲାଗୁ କରିବାକୁ ସମୟସୀମା ବଢ଼ାଇବାକୁ ଆରବିଆଇକୁ ଅନୁରୋଧ କରିଛି ପେମେଣ୍ଟ କାଉନସିଲ ଅଫ୍ ଇଣ୍ଡିଆ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଗଣେଶ ଚନ୍ଦ୍ର ମିଶ୍ର ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଇଏ ବିବିପିଏସ୍ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, ଯେତେବେଳେ କି ଏବେ ବହୁଳ ଭାବରେ ଲୋକମାନେ ବର୍ତ୍ତମାନ ଅନଲାଇନ ଟ୍ରାଞ୍ଜାକ୍ସନ ଉପରେ ନିର୍ଭରଶୀଳ ଅଛନ୍ତି ଏବଂ ସେଭଳି ସ୍ଥିତିରେ ଯେତେବେଳେ ଜୁଲାଇ 1ରୁ କିଛିଟା ପରିବର୍ତ୍ତନ ଆସୁଛି ଏବଂ ବିବିପିଏସ୍ ମାଧ୍ୟମରେ ଟଙ୍କା ନେଣଦେଣ ହେବ, ଇଏ କେମିତି କରାଯିବ?
ଆପଣ ଶୁଣନ୍ତୁ, ବର୍ତ୍ତମାନ ସେଟଲମେଣ୍ଟ ଅଫ ପେମେଣ୍ଟ ହଉଛି ବ୍ୟାଙ୍କ ମାଧ୍ୟମରେ ଏବଂ ୟୁପିଆଇ ର ଆପଣ ହଉଛି National Payment Corporation of India ମାଧ୍ୟମରେ। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବହୁତ ଗୁଡେ କମ୍ପ୍ଲେନ କ୍ରେଡିଟ୍ କାର୍ଡ ହୋଲ୍ଡର ମାନଙ୍କଠୁ ପାଇଛନ୍ତି ଯେ ତାଙ୍କର ବିଲିଂ, ତାଙ୍କର ପେମେଣ୍ଟ, ତାଙ୍କର ପେନାଲିଟିସ୍, ଦିନେ ଡେରି ହେଇଗଲେ ମଧ୍ୟ ପେନାଲିଟି ଯୋଉ ପକଉଛନ୍ତି, ଇଣ୍ଟରେଷ୍ଟ ପକଉଛନ୍ତି, ସେଟା ବହୁତ ବହୁତ କ୍ଷତିକାରକ ହଉଛି। ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ Reserve Bank of India decide କରିଛି ଯେ ସବୁ ଗୁଡାକ ରୋଟେଟ୍ ହବ ତାଙ୍କର ରେଗୁଲେଟର ମାଧ୍ୟମରେ। ରେଗୁଲେଟରର ସବସିଡିଆରୀ ଯୋଉଟା ଆପଣ କହିଲେ ପେମେଣ୍ଟ ସର୍ଭିସେସ୍ ଅର୍ଗାନାଇଜେସନ ତିଆରି ହେଇଛି, ତାରି ମାଧ୍ୟମରେ ସବୁ ଯାକ ପେମେଣ୍ଟ ହେଇକରି ରିକନସିଲିଏସନ ହବ।
ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହିଲେ କି ଇଣ୍ଟରେଷ୍ଟ ରେଟ୍ ଅଧିକ ପକଉଛନ୍ତି, ଯାହାକି ଉପଭୋକ୍ତାଙ୍କୁ କୋଉଠି ନା କୋଉଠି ଟିକେ ବାଧୁଛି, ପେନାଲ୍ଟି, ତ ବିବିପିଏସ୍ ମାଧ୍ୟମରେ ୟାର କିଭଳି ଭାବରେ ଅଧିକ ସୁବିଧା ଉପଭୋକ୍ତା ମାନେ ପାଇପାରିବେ?
ବର୍ତ୍ତମାନ କଷ୍ଟମର ମାନଙ୍କୁ ରାଇଟ୍ ଦିଆହେଇଛି। ଗୋଟେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବର୍ତ୍ତମାନ ସର୍କୁଲାର କରିଛି ଯେ କ୍ରେଡିଟ୍ କାର୍ଡ ହୋଲ୍ଡର୍ସ ମାନେ ତାଙ୍କର ଇସ୍ୟୁଇଂ ବ୍ୟାଙ୍କକୁ କହିପାରିବେ ଯେ ମୋର ଏଇ ତାରିଖରେ ତମେ ବିଲିଂ କରିବ, ଏଇ ତାରିଖ ସୁଦ୍ଧା ମୁଁ ପେମେଣ୍ଟ ଦେବି। ମୋର ଯେତିକି ଦିନ ମୁଁ ପାଇବା କଥା ଲକ୍ ଇନ୍ ପିରିୟଡ, ସେତିକି ଲକ୍ ଇନ୍ ପିରିୟଡ ରହିବ ଏବଂ ମୋର ବିଲିଂ, ମନେ କରନ୍ତୁ ମୋର ବିଲିଂ 20 ତାରିଖ ସୁଦ୍ଧା ହବ, ମୁଁ ଆର ମାସର 10 ତାରିଖ ସୁଦ୍ଧା ଦେବି, ତମର ନିୟମ ଯାହା ହଉଛି। ମୁଁ ଡିସାଇଡ କରିବି ମୁଁ କୋଉ ସମୟରେ ପେମେଣ୍ଟ କଲେ ମତେ ସୁବିଧା ହବ, ମୁଁ ଦରମା କେବେ ପାଇବି ବା ମୁଁ ଇଣ୍ଟରେଷ୍ଟ କୁ ମୋର ଇନକମ ରୁ ପାଇବି ବା ମୋର ଘର ଭଡା କେତେବେଳେ ପାଇବି, ମୁଁ କେବେ ଦେବି, ସୋ that ମୋର ଡିଫଲ୍ଟ ହେଲେ ଯୋଉ ତମେ ବହୁତ ମତେ ନାହିଁ ନଥିବା ରେଟ୍ ଅଫ ଇଣ୍ଟରେଷ୍ଟ ପକେଇ ଦଉଛ, ପେନାଲ୍ଟି ପକେଇ ଦଉଛ, ସେଇଟାରୁ ମୁଁ ରକ୍ଷା ପାଇବି। ଏଇ କମ୍ପ୍ଲେନ ବହୁତ ହେଇଛି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, କ୍ରେଡିଟ୍ କାର୍ଡ କୁ ଛାଡ଼ିଦେଲେ ଫୋନ ପେ ଏବଂ କ୍ରେଡ୍ ଆପ୍ ଯୋଉମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କଣ କଣ ପରିବର୍ତ୍ତନ ଜୁଲାଇ 1ରୁ ଆସୁଛି?
ସେମାନଙ୍କର ଶୁଣନ୍ତୁ, Payment Corporation of India, Reserve Bank of India ବର୍ତ୍ତମାନ ସୁଦ୍ଧା ସେଇଟା ଫାଇନାଲ ଆହୁରି ସେଟଲମେଣ୍ଟ ହେଇନି। ଫାଇନାଲ ସେଟଲମେଣ୍ଟ ହେଲେ ମୁଁ ଆପଣଙ୍କୁ କହିପାରିବି। ବର୍ତ୍ତମାନ ଏଗୁଡ଼ିକ ବ୍ୟାଙ୍କ ମାଧ୍ୟମରେ ହଉଥିଲା, ସେଗୁଡ଼ିକ ପେମେଣ୍ଟ କର୍ପୋରେସନ ଅଫ ଇଣ୍ଡିଆ ମାଧ୍ୟମରେ ହଉଥିଲା, ୟୁପିଆଇ ପେମେଣ୍ଟ ଗୁଡାକ, ଫୋନ ପେ କୁହନ୍ତୁ, ଗୁଗୁଲ ପେ କୁହନ୍ତୁ, ପେଟିଏମ କୁହନ୍ତୁ, ସେ ସବୁ ଗୁଡାକ। ଆଉ ସବୁ ଗୁଡାକର ରେଗୁଲେଟର ହେଲା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆପଣ ଯାହା କହୁଥିଲେ, credit card issuing credit card banks ଆଉ କ୍ରେଡିଟ୍ କାର୍ଡ ଅର୍ଗାନାଇଜେସନ ଯୋଉମାନେ ଥିଲେ, ସେମାନେ ଆସ୍ତେ ଆସ୍ତେ ବି ପଳେଇଲେଣି। ସିଟି ବ୍ୟାଙ୍କ କୁହନ୍ତୁ, ଆମେରିକାନ ଏକ୍ସପ୍ରେସ ବ୍ୟାଙ୍କ କୁହନ୍ତୁ, ସେମାନେ ସବୁ ଦେଶ ଛାଡିକିରି ପଳେଇଲେଣି ଅନ୍ୟ ବ୍ୟାଙ୍କ ମାନଙ୍କୁ ଦେଇକିରି ଆମର।
ନିଶ୍ଚିତ ଭାବରେ ନିୟମ ଯାହା ଆସୁଛି, ଆଗକୁ ଆଉ କଣ କଣ ପରିବର୍ତ୍ତନ ହେବାକୁ ଯାଉଛି, ତାହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ପୂର୍ବତନ ବ୍ୟାଙ୍କ ଅଧିକାରୀ ଗଣେଶ ଚନ୍ଦ୍ର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।